ମହାମାରୀ କରୋନାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦିତ ହେଉଥିବା ଚୀନ ଏବେ ଦୃଷ୍ଟି ହଟାଇବା ଲାଗି ଭାରତକୁ ଟାର୍ଗେଟ କରିଛି। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଚୀନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ଏହାର ପାଲଟା ଜବାବରେ ଚୀନର 43 ଜଣ ସୈନିକଙ୍କୁ ନିହତ କରିଛି। ଗତ 45 ବର୍ଷ ମଧ୍ୟରେ ଭାରତ ଚୀନ ସୀମାରେ ଏଭଳି ସଂଘର୍ଷ ହେଉଛି ପ୍ରଥମ। ତେବେ ଦୁଃଖର ବିଷୟ ଏହିକି ଯେ ଏହି ଆକ୍ରମଣରେ ରାଜ୍ୟର ଦୁଇ ସୈନିକ ଶହୀଦ ହୋଇଛନ୍ତି। ମାନବ ଜୀବନକୁ ବଞ୍ଚାଇବା ପାଇଁ ସାରା ବିଶ୍ୱ ପ୍ରୟାସ କରୁଥିବା ବେଳେ ଚୀନର ଏଭଳି ପଦକ୍ଷେପକୁ ଛାତ୍ର କଂଗ୍ରେସ ତୀବ୍ର ନିନ୍ଦା କରିଛି। ଆଜି ସ୍ଥାନୀୟ କଚେରୀ ଛକଠାରେ ଏହି ଆକ୍ରମଣରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦ ଏବଂ ଦେଶଭକ୍ତି ଉପରେ ବିଭିନ୍ନ ସ୍ଲୋଗାନ ଦେବା ସହ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଚୀନର ଜାତୀୟ ପତାକାକୁ ଦାହ କରି ବିରୋଧ ପ୍ରଦର୍ଶନ କରାଯାଇଛି।
शहीद जवान अमर रहे, शहीद जवान अमर रहे, शहीद जवान अमर रहे।
इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं। भारत की सैनिकों की जय, भारत माता की जय, भारत माता की जय, भारत माता की जय, भारत माता की जय।
ଏହି ସଭାରେ ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁ, ଲୋପନ ମିଶ୍ର, ଅଶ୍ୱିନୀ ସାହୁ, ରୋଶନ ମିଶ୍ର, ସେବାଦଳ ମୁଖ୍ୟ ଅସିତ ମିଶ୍ର, ନଗର ସଭାପତି ବୁଲୁ ଦାନୀ, ଜିଲ୍ଲା ଉପସଭାପତି ମନୀଷ ମିଶ୍ର, ରାଜ୍ୟ ସମ୍ପାଦକ ଅଜୟ ବାଲି, ଅସୀମ ପଟ୍ଟନାୟକ ଏବଂ ସୁଦାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଗତ ଦିନରେ ଯେନ୍ ଚାଇନାର ତାର ଯେନ୍ ଛଳ କପଟରେ ଯେନ୍ ଆମର୍ ଭାରତର ସୈନିକମାନେ ଶହୀଦ ହେଇଛନ୍, ଯେନ୍ଟାକି ଭାରତ ସୀମାନ୍ତରେ ଥିବା ଗଲୱାନ ଘାଟିଟାନେ, ତାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ଭାରତର ସୈନିକମାନଙ୍କ ସାଙ୍ଗେ ଠିଆ ଉଠିছে ଏବଂ ଯେନ୍ ଯବାନମାନେ ଶହୀଦ ହେଇଛନ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି।
ଆଜି କାଁ କାର୍ଯ୍ୟକ୍ରମ ରଖିଥିଲେ, କେନ ରଖିଥିଲେ, କାଣା?
ଆଜି ଆମେ ଯେନ୍ ଯବାନମାନେ ଯେନ୍ ଶହୀଦ ହେଇଛନ୍ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ତାର ଛଡ଼ା ଯେନ୍ ଚୀନ ତାର ସାଥୀ ମିତ୍ର ମିତ୍ର ହେଇକରି ଯେନ୍ ପିଠ ପଛଆଡ଼େ ଯେନ୍ ଧୋକା ଦଉଛେ, ସେଥି ପ୍ରତିବାଦରେ ଆଜି ତାଙ୍କର ରାଷ୍ଟ୍ରପତି ଆଉ ତାଙ୍କର ପତାକାକେ ଆମେ ଦହନ କରିକରି ତାଙ୍କୁ ବିରୋଧ କରିଥିଲୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।